ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ବେଳେବେଳେ ନିଜେ ଉପହାସିତ ହେବା ପୂର୍ବରୁ ପରିସ୍ଥିତିକୁ ଲକ୍ଷ୍ୟ କରି ଏଭଳି ବାଣ ମାରିବାକୁ ହୁଏ, ଯାହାଦ୍ୱାରା କହିଥିବା ବ୍ୟକ୍ତିର ଅକଲ ଗୁଡ଼ୁମ ହୋଇଯାଏ। ତୁମ ବାଣ ତା ପାଇଁ ହୁଏ ପେଟେଣ୍ଟ ମେଡ଼ିସିନ। ଆସନ୍ତୁ ଏବେ ଅକଲ ଗୁଡୁମ ପେଟେଣ୍ଟ ମେଡିସିନ କାର୍ଯ୍ୟକ୍ରମରେ ସାମିଲ ହେବା। ଅକଲ ଗୁଡୁମ ପେଟେଣ୍ଟ ମେଡିସିନ 1। ଚିକାଗୋ ରହଣି କାଳରେ ଜନୈକ ଇଂରେଜ ଭଦ୍ର ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କୁ ପ୍ରଶ୍ନ କରିଥିଲେ, ଆପଣଙ୍କ ହିନ୍ଦୁ ଧର୍ମରେ ମାଟି, ପଥର ପ୍ରଭୃତି ପ୍ରତିମାର ପୂଜା କରାଯାଏ, ସେ ଭିତରେ ତ କିଛି ନାହିଁ, ମିଛଟାରେ ମାଟି ପଥରକୁ ପୂଜା କରିବାରେ ଲାଭ କ'ଣ? ତାହା ପାଗଳାମି ନୁହେଁ କି? ବିବେକାନନ୍ଦ ସାମାନ୍ୟ ବିଚଳିତ ହୋଇ ହଠାତ୍ ପ୍ରକୋଷ୍ଠର କାନ୍ଥକୁ ଦୃଷ୍ଟି ପକାଇଲେ। ଦେଖିଲେ ଜଣେ ଜର୍ଜଙ୍କର ଚିତ୍ର ସସମ୍ମାନେ ଝୁଲୁଛି। ସେ କହିଲେ, ଆଚ୍ଛା, ଆପଣଙ୍କ ସେ ଚିତ୍ରଟିକୁ ଟିକେ ଆଣନ୍ତୁ ତ। ଚିତ୍ରଟି ଅଣାଗଲା। ବର୍ତ୍ତମାନ ବିବେକାନନ୍ଦ କହିଲେ, ଆପଣଙ୍କ ବର୍ତ୍ତମାନ କାମ ହେଲା ଏହାକୁ ଚିରି ଟିକ୍ ଟିକ୍ କରି ପଦାଘାତ କରିବା। ଇଂରେଜ ଭକ୍ତ ବ୍ୟକ୍ତି କଥା ଶୁଣି କ୍ରୋଧରେ ରାଗିଗଲେ ଏବଂ କହିଲେ, ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ବିବେକାନନ୍ଦ ସ୍ମିତ କଣ୍ଠରେ କହିଲେ, ଆପଣ ଏଇ ସାମାନ୍ୟ କଥାରେ ରାଗି ଯାଉଛନ୍ତି କାହିଁକି? ଏ ଚିତ୍ରରେ ତ ସମ୍ମାନ ଦେଖିଲା ଭଳି କିଛି ନାହିଁ। ଏହା ତ ଖଣ୍ଡିଏ କାଗଜ ଓ କେତେ ବିନ୍ଦୁ ରଙ୍ଗ ମାତ୍ର। ଅକଲ ଗୁଡୁମ ପେଟେଣ୍ଟ ମେଡିସିନ 2। ଗୋଟେ ଲଫାଙ୍ଗା ଯୁବକ କହିଲା, ସୁନ୍ଦରୀ ଝିଅ ଦେଖିଲେ ମୋର ଫୁଲ କଥା ମନେ ପଡ଼େ। ସବୁ ଫୁଲରେ ମୋର ଲୋଭ, ମୁଁ ହାତ ବଢ଼ାଏ। ସୁନ୍ଦରୀ ଯୁବତୀଟି କହିଲେ, ସବୁ ଫୁଲ ମଲ୍ଲିକି ଗୋଲାପ ନୁହନ୍ତି। କେହି କେହି ସେମାନଙ୍କ ମଧ୍ୟରୁ ଥାଆନ୍ତି ନାଗଫେଣୀର ଫୁଲ, ଯାହାକୁ ଦୂରରୁ ଦେଖାଯାଏ, ହାତରେ ତୋଳାଯାଏ ନାହିଁ। ହାତରେ ତୋଳିଲେ କାକ୍ଟସ୍ କଣ୍ଟାରେ ସାରା ହାତ ଲହୁଲୁହାଣ ହୋଇଯିବ। ଅକଲ ଗୁଡୁମ ପେଟେଣ୍ଟ ମେଡିସିନ 3। ପୋଲିସ ହାବିଲଦାର ଚୋରକୁ କହିଲେ, ସତ କହ, ସେଠ ମଲ୍ଲଙ୍କ ଘରୁ ତୁ କେମିତି ଚୋରି କଲୁ? ଚୋର କହିଲା, ହେ ପୋଲିସ ବାବୁ, ମୁଁ ଯେତେ କହିଲେ ବି ଆପଣ ମୋ କଥାକୁ ଆଦୌ ବିଶ୍ୱାସ କରିବେ ନାହିଁ। ତେଣୁ ଆଜି ରାତିରେ ମୋ ସାଙ୍ଗରେ ଆସନ୍ତୁ, ନିଜ ଆଖିରେ ସବୁ କରି ଦେଖେଇଦେବି। ଅକଲ ଗୁଡୁମ ପେଟେଣ୍ଟ ମେଡିସିନ 4। ସେଦିନ ନୂତନ କରି ଆସିଥିବା ଶିକ୍ଷକଙ୍କୁ ଉପହାସିତ କରାଇବା ଲକ୍ଷ୍ୟରେ ବଦମାସ ପିଲାଟି ହଠାତ୍ ଉଠିପଡ଼ି କହିଲା, ସାର୍, ଜଣେ ଲୋକ ମୋତେ ଏ ଚିଠିଟି ଆପଣଙ୍କୁ ଦେବା ପାଇଁ ଦେଇଛି, ନିଅନ୍ତୁ ଆପଣଙ୍କ ଚିଠି। ଶିକ୍ଷକ ଚିଠିଟି ଖୋଲିଲେ। ତା ଭିତରୁ ଚଉଠେ କାଗଜ ପାଇଲେ। ଦେଖିଲେ ବଡ଼ ବଡ଼ ଅକ୍ଷରେ ଲେଖା ହେଇଛି ନିର୍ବୋଧ। ସେ ଟିକେ ଭାବିଲେ ଏବଂ ହଠାତ୍ କହିଲେ, ବୁଝିଲ ପିଲେ, ବହୁ ଲୋକ ଚିଠି ଲେଖି ସାରି ନିଜର ନାଁ ଲେଖିବାକୁ ଭୁଲିଯିବା କଥା ମୁଁ ପ୍ରାୟ ଜାଣେ, କିନ୍ତୁ ଜୀବନରେ ପ୍ରଥମ ଥର ଦେଖିଲି କେହି ଜଣେ ନିଜ ନାଁ ଲେଖି ପତ୍ର ଲେଖିବା କଥା ଭୁଲି ଯାଇଛି। ଅକଲ ଗୁଡୁମ ପେଟେଣ୍ଟ ମେଡିସିନ 5। କବି ଥମାସ ମୁର ନିଜ କବିତ୍ୱର ଚରମ ସଫଳତା ଉପଲକ୍ଷେ ଏକ ସୌଖିନ କ୍ଲବ ତରଫରୁ ଲଣ୍ଡନ ଏକ ସମ୍ବର୍ଦ୍ଧନା ସମିତିରେ ଉପସ୍ଥିତ ଥିବାବେଳେ ସେଠାକାର ଆବାହକ କଥାବାର୍ତ୍ତା ଛଳରେ ତାଙ୍କୁ ପଚାରିଲେ। ଆବାହକ କହିଲେ, ମିଷ୍ଟର ମୁର, ଶୁଣିବାକୁ ମିଳେ ଆପଣଙ୍କ ବାପା ଜଣେ ମାମୁଲି ଦୋକାନୀ ଥିଲେ, ଏହା କ'ଣ ସତ କି? ମିଷ୍ଟର ମୁର କହିଲେ, ବାସ୍ତବିକ ସେ ଜଣେ ଦୋକାନୀ ଥିଲେ, କିନ୍ତୁ ସେ ଜଣେ ମହାନ ସାଧୁ ଓ ସଚ୍ଚୋଟ ବ୍ୟକ୍ତି ଥିଲେ। ଆବାହକ କହିଲେ, ଓ ବିଚିତ୍ର କଥା, କିନ୍ତୁ ଆପଣ ତାଙ୍କ ଭଳି ହେବାକୁ କାହିଁକି ଚେଷ୍ଟା କଲେ ନାହିଁ? ମିଷ୍ଟର ମୁର କହିଲେ, ଆପଣଙ୍କ ବାପା ଜଣେ ଭଦ୍ର ବ୍ୟକ୍ତି ଥିଲେ ବୋଲି ମୁଁ ଶୁଣିଥିଲି, ଆପଣ କାହିଁ ତାଙ୍କ ପଦାନୁସରଣ କରିନାହାନ୍ତି ତ?
ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ଭିଡ଼ିଓ ରିଲିଜ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ ଓ ତତ୍କ୍ଷଣାତ୍ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।